ନମସ୍କାର ସମସ୍ତଙ୍କୁ। ମୁଁ ଏଇ ଗୀତଟା ତ ଶୁନି ନାହିଁ କି ଦେଖି ନାହିଁ। ଇଛେନ୍ ବି ଜଷ୍ଟ ଗୋଟେ ଚା ଦୋକାନରେ ଚାହା ପିଉଥିଲେ, ଜଣେ ଏନ୍ତା କହିଲେ ସେ ଗୀତ ବିଷୟରେ। ଆଉ ସେ ଗୀତ ଶୁଣି ନାହିଁ କି ଦେଖି ନାହିଁ, ମୁଇଁ କହିବାଟା ଭୁଲ ହେବା। ଆସୋସିଏସନ ସେ ତାର ଉପରେ କାଁ ନାଇଁ ଚଣ କାଁ ନାଇଁ ମୁଇଁ ନାଇଁ ଜାନି। କିନ୍ତୁ ଯଦି ଏଟା କିଛି ଅଶ୍ଳୀଳ ଜିନିଷ ଆଏ, କିଛି ଯଦି ଅଶ୍ଳୀଳତା ଅଛି ବେଲେ ସମସ୍ତଙ୍କୁ, ସେ ଭାଇ ହଉ କି ମୁଇଁ ହଉ, ସମସ୍ତଙ୍କୁ ଦଣ୍ଡ ବି ମିଳିବାର କଥା। ଦଣ୍ଡ ବେଲେ ଫେର ଅଲଗା ନା ହେଲେ ଆପଣ ଜେଲ ଜର କଚେରୀ ହେଟା ମୁଇଁ ନାଇଁ କହିବାର। ସମସ୍ତେ ସେ ତାର ଭୁଗତାନ କରବାର କଥା। କାଁ ହେଲା କି ଭାଷାକେ ଆମେ ମାଇକେ ବୋଲୁଛୁ ମା, ଆକାଶକେ ଆମର ଧାନକେ ବୋଲୁଛୁ ମା, ସବୁ ଜିନିଷକେ ଆମେ କହୁଛୁ, ଭାଷାକେ କହୁଛୁ ମା। ଯିଏ ସଙ୍ଗୀତ ସାଧକ କରୁଛେ, ଯିଏ ଗୀତ କରୁଛେ, ସେଟାକେ କହୁଛେ ମା। ପେଟ ଆମେ ଯେନୁ ପୁଷୁ ସେନୁ ଆମେ ମା। ତ ମା କେ କଦର୍ଯ୍ୟ ନାଇଁ କର, ଚାହେ ସେଟା ଭାଷା ହଉ, ଚାହେ ଆମର ସଂସ୍କୃତି ହଉ, କିଛି ନାହିଁ। ଏଟାର ସାଙ୍ଗେ ଯେନ୍ଟା କି ଲିଙ୍କ ନାଇଁ ହେବାର, ଫିର ବି ମୁଁ କେତେଟା କଥା କହୁଛେ। ଯେନ୍ ଡବଲ ମିନିଂ ଗୀତ ମାନେ ଏଟା ମାନେ ଯେନୁ ମୁଇଁ ସମ୍ବଲପୁରୀ ଆଏ, ସମ୍ବଲପୁରୀ ଶୁଣୁଛେ, ବାହାରକେ ଯେତେବେଳେ ପଲେଇ ଯାଉଛେ, ଆମର ଯେନ୍ ରିଲେଟିଭ ମାନେ ଅଛନ୍, କେନକେ ଯାଉଛନ୍, ଥରେ ନୟାଗଡ଼ ଯାଇଥିଲି, ସେନୁ ମୋର ଗୋଟେ ଭଉଣୀର ବିହାଘର ଅଛି, ସମ୍ବଲପୁରୀ ଗାନା ଲାଗିଛେ, ସେମାନେ ସବୁ ଶୁଣୁଛନ୍। ମୁଁ କହିଲି ବନ୍ଦ କର ଏଇ ଗାନା ବୋ ଭାଇ, ତମେ ସମ୍ବଲପୁରୀ ହେଇକିରି କଣ କହୁଛନ୍? ନାଇଁ କିଛି ନାଇଁ ସେମିତି। ମୁଇଁ କହିମି କାଇଁ ଗୀତର ମିନିଂ ଏନ୍ତା ଆଏ ବୋଲି ମତେ ଖରାପ ଲାଗୁଛେ ବୋଲିକିରି ନାଇଁ କରୁନ୍। ଆଉ ଗୋଟେ ଜିନିଷ ଏଟାର ସାଙ୍ଗେ ଯେନ୍ ଏବେ ଗୋଟେ ଭାଷା ମାନଙ୍କୁ ବହୁତ କଦର୍ଯ୍ୟ କରି ଦଉଛନ୍। ସମ୍ବଲପୁରୀ ଭାଷାତି ହିନ୍ଦୀ ମିଶେଇ ଦଉଛନ୍, ଓଡ଼ିଆ ଗାନା କରୁଛନ୍, ସେଠି ଆମର କାଣା ହିନ୍ଦୀ ଉର୍ଦ୍ଦୁ ସେଟା ମିଶେଇ ଦଉଛନ୍। ସିଧା ଭାଷାରେ ଆମେ କଡା ଭାଷାରେ କହିବାକେ ଚାହୁଁଛେ, ଆପଣ ମାନଙ୍କର ଯଦି ଔକାତ ନାଇଁନ ଯେନ୍ ଭାଷାରେ ଲେଖବାର ଲାଗି, ସେ ଭାଷାକେ ନାଇଁ ଲେଖୁନ୍। ଆପଣଙ୍କର କି କାହାରିର କେନ୍ସିଟା ପୈତୃକ ସମ୍ପତ୍ତି ନୁହେଁ। ଆମର ପୂର୍ବ ଶହ ଶହ ପିଢି ମାନେ ସେଟାକେ ଲିପି ବନେଇନା, ଭାଷା ବନେଇନା, ତାର ବ୍ୟାକରଣ ବନେଇନା, କେତେ କଷ୍ଟକେ ଭାଷାକେ ସଜେଇ ସଜେଇକିନା ରଖିଛନ୍ ସେମାନଙ୍କୁ। ଆମର କିଛି ଅଧିକାର ନାଇଁନ ସେ ଭାଷା ମାନଙ୍କୁ କଦର୍ଯ୍ୟ କରବାର। ଆପଣ ଯଦି ଉର୍ଦ୍ଦୁ ଜାନିଛନ୍ ବୋଲେ ଉର୍ଦ୍ଦୁରେ ଲେଖୁନ୍, ହିନ୍ଦୀ ଜାନିଛନ୍ ବୋଲେ ହିନ୍ଦୀରେ ଗୀତ ଲେଖୁନ୍, ଓଡ଼ିଆ ଜାନିଛନ୍ ବୋଲେ ଓଡ଼ିଆରେ ଲେଖୁନ୍, ସମ୍ବଲପୁରୀ ଜାନିଛନ୍ ବୋଲେ ସମ୍ବଲପୁରୀରେ ଲେଖୁନ୍। ଏଇ ଭାଷା ସେ ଭାଷା, ଏଇ ଭାଷା ସେ ଭାଷା, ଇ ସବୁ ନାଇଁ କରୁନ୍, ବହୁତ ଫାଲତୁ କାମ କରୁଛନ୍।
ବର୍ଷେ ଯେନ୍ ବ୍ୟାନ୍ କରାହେଇଛି ତାର ବାବଦରେ କାଣା?
ବ୍ୟାନ୍ ବିଷୟରେ ମୁଁ ନାଇଁ ଜାନେ ଆଜ୍ଞା। ଆସୋସିଏସନ କାଣା, ବ୍ୟାନ୍ କାଣା, ବ୍ୟାନ୍ ର ଗତିବିଧି କାଣା, ବ୍ୟାନ୍ ହେଲେ କାଣା ହେବା କାଣା ନା ହେବା ମୁଁ ନାଇଁ ଜାନେ। ତ ସେ ତାର ବିଷୟ ମୁଇଁ କିଛି କହି ନା ପାରେ। ଆଉ କିନ୍ତୁ ଯିଏ ବି ଯଦି ଅଶ୍ଳୀଳତା କରୁଛନ୍, ଏବେ ଗୋଟେ ଗୀତଟେ ପାଖା ଗୋଟେ ଗୀତ ଲାଇନ କହିବାର ନାଇଁ ଚାହିଁବାର, ସେଟା କାନେ କହିମି ବୋଲେ ଦୁଇ ଜଣ ଯାଇକିନା ଦେଖିବେ, ସେ ତାର ଭ୍ୟୁ ବଢବା। କୃଷ୍ଣଙ୍କର ଭାଷା ଯେନ୍ଟା ଅଛେ ରାଧାଙ୍କର ଉପରେ, ସେଠି ଉର୍ଦ୍ଦୁ ହିନ୍ଦୀ ଏନ୍ତା ଭାଷା ଯେନ୍ଟା ଅଛେ, ସେଟା କୃଷ୍ଣଙ୍କର ଭାଷା ନାଇଁନ। ଆରେ ଭାଇ ମାନେ, ଗୋଟେ ସାଧାରଣ କଥା, ଯେତେବେଳେ ଆମେ ଗୋଟେ ନାଟକଟେ ଲେଖୁଛୁ କି ଆପଣ ମାନେ ଲେଖୁଛନ୍, ସେଠି ଗୋଟେ ଗରିବ ପରିବାରର ଗୋଟେ ଭାଷା ଅଲଗା ରହିସି, ଲେବର କ୍ଲାସର ଭାଷା ଅଲଗା ରହିସି, ରାଜା ଘରଟା ଅଲଗା ରହିସି। ଯେନ୍ଟା ଗୋଟେ ଜଣେ କହୁଛେ ତାର ଛୁଆକେ, ଏଇ ଇଆଡ଼େ ଆ, ତୁଇ ତା କରୁଛେ, କୁକୁର ମାକଡ଼ କରୁଛେ, ସେମାନେ କେନ୍ତା ଭାଷା କହୁଛନ୍, ରାଜା ରାଜନା ମାନେ ତାଙ୍କ ରାଜକୁମାର ଆପଣ କଣ କରୁଛନ୍ତି, ଆସନ୍ତୁ ଯାଆନ୍ତୁ, ସେମାନେ କଥା ଲାଗୁଛନ୍। କାଁ ହେଲା ଯେ ଭାଷାର କିଛି ନାଇଁ ନ କେଁ? ଆପଣ ମାନେ କଣ ନାଇଁ ଜାନି, ସେ ଭାଇ ଜାଣିଛନ୍। ଏখানে ଆପଣ ରାଜା ଗୋଟେ ଦେଇଗଲେ, ରାଜା ହିସାବରେ ପଦେ କହିଲେ ଆଜ୍ଞା ଆପଣଙ୍କର ନା କଥା ଲାଗିବେ, ଚୋର ହିସାବରେ କହିଲେ ହିସାବରେ ଭାଷାରେ କଥା ଲାଗିବେ, ଯେନ୍ କ୍ଲାସର ଲୋକ କହିଲେ ସେଇ ହିସାବରେ ଭାଷା କହିବେ। ତ ଗୀତଟାକେ କାହିଁ କଦର୍ଯ୍ୟ କରୁଛନ୍, ଭାଷାଟାକେ କାହିଁ ହେଲା କଦର୍ଯ୍ୟ କରୁଛନ୍?
ଆମେ ଲାଷ୍ଟ ବରଗଡ଼ରେ ଗୋଟେ ମିଟିଂଟେ ରଖିଥିଲୁ, ଆଉ ଯେନ୍ ଅଶ୍ଳୀଳତା ଗୀତ ଉପରେ ଗୋଟେ ଗୀତଟେ ବାହାରିଥିଲା, ତାର ଉପରେ ଆମେ ଗୋଟେ ମିଟିଂଟେ ରଖିଥିଲୁ। ଆଉ ସେଇ ଜାଗାରେ ଆମେ ତାଙ୍କର ପ୍ରଡକ୍ସନ ହାଉସ୍କେ, ଏଣ୍ଟାୟାର ପ୍ରଡକ୍ସନ ହାଉସ୍କେ ଡକା ହେଇଥିଲା। ପ୍ରଡ୍ୟୁସର, ସିଙ୍ଗର, ଲିରିସିଷ୍ଟ, ଆର୍ଟିଷ୍ଟ ସମସ୍ତଙ୍କୁ ଡକା ହେଇଥିଲା। କିନ୍ତୁ ସେଇ ଜାଗାକେ ଖାଲି ପ୍ରଡ୍ୟୁସର ପହଞ୍ଚିଥିଲେ, କିନ୍ତୁ ଯିଏ ସିଙ୍ଗର ଅଛନ୍, ଆଜି ସେନ ବହୁତ ଲୋକ ଫୋନ କଲା, ପ୍ରେସିଡେଣ୍ଟ, ଇଭିନ୍ ପ୍ରେସିଡେଣ୍ଟ ଫୋନ କଲେ, ସେକ୍ରେଟାରୀ ଫୋନ କଲେ, ତାପରେ ଆଉ ବହୁତ ମେମ୍ବର ଫୋନ କଲେ, କିନ୍ତୁ ସେ ଆଇବା ଲାଗି ନାରାଜ ହେଲେ ଅମର ଦାସ ବାବୁ। ଆଉ ବାକି ତାଙ୍କର ସାଙ୍ଗେ ସେ କୋ ସିଙ୍ଗର ଥିଲେ, ଆର୍ଟିଷ୍ଟ ଥିଲେ, ସମସ୍ତେ ନାରାଜ। ସେଥିର୍ଲାଗି ଆମେ ବହୁତ ଚେଷ୍ଟା କଲୁ, ରିକ୍ୱେଷ୍ଟ କରି ଡକାଲୁ ବି, ଆସୁନ୍ ଆମେ କଥାବାର୍ତ୍ତା ହେମା ବୋଲି, କିନ୍ତୁ ନାଇଁ ଆସିଲେ ସେ ଜାଗାକେ। କିନ୍ତୁ ସେଇ ଜାଗାରେ ପ୍ରଡ୍ୟୁସର ବାବୁ ଆସିଥିଲେ। ପ୍ରଡ୍ୟୁସର ଆଜ୍ଞା ଆସିକିନା ସେ ବହୁତ ତାମାନେ ତାଙ୍କ ବାପା ସାଙ୍ଗେ ଆସିଥିଲେ, ତାଙ୍କ ବାପା ବହୁତ କଥା ବି କହିଲେ, ଆଉ ସେ ମାଫି ବି ମାଗିଲେ, ଆଉ ବହୁତ ଜିନିଷ ଭିଡ଼ିଓରୁ ରିମୁଭ୍ କରିଦେମୁ ବୋଲି ବି ସେ କମିଟମେଣ୍ଟ କରିକିନା ଯାଇଛନ୍ ସବୁ କିଛି, ଆଉ ସବୁ ଇଏ କରିଦେଇଛନ୍। ଆଉ ଆଜି ଏଲେକ୍ସ ବାବା ଗଲା କାଲି ଗୋଟେ ଏଲେକ୍ସ, ହଁ, ଏଲେକ୍ସ ବାବା ଗଲା କାଲି ଗୋଟେ ପୋଷ୍ଟ କରିଥିଲା ଯେ ମୁଇଁ ଯେତ୍କି ଯେନ୍ ମାନେ ଭଲଗାରିଟି ଅଛେ, ଏ ସବୁ ଗୁଡାକ ଅଛେ, ସେ ସବୁ ଯାକ ସବୁ ମୁଇଁ ରିମୁଭ୍ କରିଦିଏ। କିନ୍ତୁ ଆଜି ସେ କରିଦେଲା ରିମୁଭ୍, ଆଉ ନିଜେ ପୋଷ୍ଟ ବି କରିଦେଇଛେ, ମୁଁ କରିଦେଇଛେ ବୋଲି ଆପଣ ଦେଖିପାରିବେ ଅନଲାଇନ କିଛି କେନ୍ସିଟା ବି। ବୋଲେ ଆମେ ଆଗକେ ତାମାନେ କେମିତି ଭଲଗାରିଟି ନାଇଁ ହଉ, ସେ ଉପରେ ଆମେ ପୁରା ଚେଷ୍ଟା କରିଛୁ। କିନ୍ତୁ ଆମର କଥା ଯଦି ପଶ୍ଚିମ ଓଡ଼ିଶା ପ୍ରଡ୍ୟୁସର ନାଇଁ ଶୁଣବା ବୋଲେ ଆମେ ଆଗକେ ଆହୁରି ବହୁତ ବଡ଼ ପଦକ୍ଷେପ ନେମୁ। ଆଉ ଇଭିନ୍ ହର ଷ୍ଟୁଡିଓ, ହର ଏଡିଟିଂ ସେଟଅପ୍ ଫେଟଅପ୍ ଯେତ୍କି ଆମର ଓଡ଼ିଶାରେ ଯେତ୍କି ଷ୍ଟୁଡିଓ ଫୁଡିଓ ଯେତ୍କି ଅଛି, ସବୁ ନିକେ ଚିଠି ପହଞ୍ଚି ଗଲାନ ଯେ ଏମାନଙ୍କୁ ଟୋଟାଲି 1 ଇୟର ଲାଗି ବ୍ୟାନ୍ କରିଦିଆହେଇଛି।
କେନ୍ କେନ୍ ମାନଙ୍କୁ ବ୍ୟାନ୍ କରାହେଇଛି, କାଇଁ
ଏମାନେ ଅଶ୍ଳୀଳତା ଗୀତ ଗୋଟେ ଏବେ ଭଲଗାରିଟି ଗୀତଟେ କରିଛନ୍ତି ମାନେ ରେତି ରେତି ବୋଲିକିନା, ତାର ଏଗେନଷ୍ଟ ଆମେ ଡାକିଥିଲୁ, ସେମାନେ ଆମକୁ ଆଭଏଡ କଲେ ଆଉ ନିଜେ ହସି ହସି ସୋସିଆଲ ମିଡିଆରେ ଆମକୁ ଆକ୍ଷେପ କରୁଛନ୍ତି ଯେ ନା ସେ ତମେ କାଣା କରବ ତାରଟା। ସେଥିଲାଗି ଆମେ ଚୁମକି ପାଢ଼ୀ, ଅମର ଦାସ, ତାପରେ ଆଦି ବାବା, ଏନ୍ତା କିନା ଏମାନଙ୍କୁ ବ୍ୟାନ୍ କରାହେଇଛି।
କେତେ ଜଣ କଳାକାରକୁ ବ୍ୟାନ୍ କରାହେଇଛି?
ପାଖାପାଖି 4-5 ଜଣ କଳାକାରକୁ ବ୍ୟାନ୍।
ବର୍ଷେ ଲାଗି ବ୍ୟାନ୍?
ବର୍ଷେ ଲାଗି ବ୍ୟାନ୍ କରାହେଇଛି।
ଆଉ ଯୋଉ ଜାଗାରେ ସେମାନେ କାର୍ଯ୍ୟକ୍ରମ କରିବେ, ଷ୍ଟୁଡିଓରେ କିମ୍ବା ମଞ୍ଚରେ?
କିଛି ନାହିଁ, ତାଙ୍କ ସେ ଜାଗାରେ ହେଲା ଆମେ ତାଙ୍କୁ ପୁରା ବିରୋଧ କରମୁ ସେ ଜାଗାକୁ ଯାଇକିନା ପୁରାପୁରି। ଆଉ ଅଲରେଡି ଷ୍ଟୁଡିଓ ମାନକେ ସେମାନେ ରାଜି ବି ଅଛନ୍ତି, ତାଙ୍କୁ ଡକା ବି ହେଇଥିଲା ଆଉ ସେମାନେ ରାଜି ବି ଅଛନ୍ତି, ଆମେ ଆଉ ଏଣ୍ଟ୍ରି ଇଏ ନାଇଁ କରିବୁ। ଅଫିସିଆଲି ଚିଠି ଯାଇ ଗଲାନ ପୁରା।
ବୋଲେ ଆଇଫୋନ ମାନେ ଗତକାଲି ଠାରୁ ବର୍ଷେ?
ହଁ, ବର୍ଷେ ପୁରା।
ବ୍ୟାନ୍ କରାହେଇଛି।
ପୁରା ପୁରା ପୁରା।
ଆପଣଙ୍କର ନାଁଟା କୁହନ୍ତୁ।
ମୋ ନାଁ ଅମିତ କୁମାର ପତି, ପଶ୍ଚିମ ଓଡ଼ିଶା ପ୍ରଡ୍ୟୁସର କେସିୟର ମୁଁ ଅଛି।
କିଛି ପ୍ରତିକ୍ରିୟା ମିଳିପାରବା କାଇଁ ବୋଲିକିରି?
ମୋରଟା?
ହଁ, ତୁମେ କାଣା ତାଙ୍କର
ପହଲା ପଏଣ୍ଟ ମୋର ସାର୍, ପହଲା ପଏଣ୍ଟ ମୋର ଇଟା ସାର୍, ସେ ଗାନାଟାକୁ ଯଦି ଅଶ୍ଳୀଳ ମୋର ଆକ୍ସେପ୍ଟ ହେ। ଯଦି ସେ ସାର୍ ମାନଙ୍କୁ ଏତ୍କିରି ଖରାପ ଲାଗୁଛେ ଗାନା, ତ ମୁଇଁ ନେକ୍ସଟ ଆଉ ଏନ୍ତା ଗାନା ବନେ ନାଇଁ। ମୋର ଆକ୍ସେପ୍ଟ ଆଉ ସେ ସବୁ ସାର୍ ମାନଙ୍କର ଲାଗି ବହୁତ ସମ୍ମାନ ହେ। ତାର ବାହାରେ 1 ଇୟର ହେଲାନ ଗାନା ହେଲାନ। ହ୍ୟାଲୋ?
ହୁଁ ହୁଁ ହୁଁ
ହଁ ସାର୍, ବେଲେ 1 ଇୟର ହେଲାନ ସେ ଗାନାଟାକୁ ଆସିଲାନ, ବେଲେ ସେ ସବୁ ସାର୍ ମାନେ ଇହାଦେ ସେ ସବୁ ପଏଣ୍ଟ କାଁ ଯେ ଉଠଉଛନ୍? ମୋର ଖାଲି ସିମ୍ପଲ ଏତ୍କିରି ପଏଣ୍ଟ ହେ।
ଆଚ୍ଛା ଆଚ୍ଛା।
ହଁ, ସିମ୍ପଲ ଏତ୍କିରି ପଏଣ୍ଟ। ସେ ଗାନା ମୁଇଁ 11ଟା ଷ୍ଟେଜ ନୁ ବି ଗାଇଲିନ, ତାର ବାହାରେ 8ଟା 9ଟା ମୁଇଁ ରିଲ୍ସ ଛାଡ଼ିଛେଁ, ଆଉ ସେ ସବୁ ସାର୍ ମାନେ ମୋର ଇନଷ୍ଟାଗ୍ରାମରେ ବି ଅଛନ୍।
ହୁଁ ହୁଁ ହୁଁ
ହେଲା, ଇହାଦେ ତ ଫିଲହାଲ ଇହାଦେ ବେଲେ ହେତ୍କିରି ସାର୍ ଇହାଦେ ମୋର ଇନଷ୍ଟାଗ୍ରାମରେ ନାଇଁ ନ, ଆଉ ସଭେ ଅନଫଲୋ ମାରି ସାରିଲେନ ସବୁ ସାର୍ ମାନେ।
ହଁ ହଁ
ବେଲେ ସବୁ ସାର୍ ମାନେ ଆଗରୁ ମୋର ଗାନା ଶୁନିଛନ୍। ଯଦି ସେ ସାର୍ ମାନଙ୍କୁ ମୋର ଗାନା ଅଶ୍ଳୀଳ ବାଗି ଲାଗଲା, ସପୋଜ ଭାବି ଦଉନ୍ ଅଶ୍ଳୀଳ ବାଗି ଲାଗଲା, ବେଲେ ସେ ଟାଇମ କେ ଯଦି ଇ ପଏଣ୍ଟ ଉଠତା କି ଅମର ଭାଇ ଇ ଅଡିଓଟାକ ହଟେଇ ଦିଅ ଆଉ ଇ ଅଡିଓଟା ବହୁତ ଅଶ୍ଳୀଳ ଅଛି, ବେଲେ ମୁଇଁ ହଟେଇ ସାରତି ନ ସାର୍, ମୁଇଁ ହଟେଇ ସାରତି ନ। ଇ ଗାନା ଯେନ୍ ମୁଇଁ ଅଲଗା ଚ୍ୟାନେଲ କେ ଯେନ୍ ବିକିଛେ, ମୁଇଁ ବିକତି ହିଁ ନାଇଁ।
ନାଇଁ, ସେମାନଙ୍କର
ଆଲବମ ଇତି ରାସ୍ତା ହିଁ ନାଇଁ।
ସେମାନଙ୍କର ଅଭିଯୋଗ ଆଉ ଗୋଟେ ହେଲା ଯେ ସେମାନେ କାଲି ମିଟିଂ କଲେ ବରଗଡ଼ରେ, ସେନୁ ତମକୁ ହଁ, ତାର
ମିଟିଂ କଲେ। ହଁ ସାର୍, ମୁଇଁ ସେଥିରେ ବି ପଏଣ୍ଟ କହୁଛେ ସାର୍। ମୁଇଁ ସେଥିରେ ବି ପଏଣ୍ଟ ଅଫ ଭ୍ୟୁଟେ ଏଇଟା ଯେ ସେମାନେ 19 ତାରିଖ ସବୁ ଫିକ୍ସ ହେଲା ସେମାନଙ୍କର। ସେ ସବୁ ସାର୍ ମାନେ ମତେ ଇ ଜିନିଷ ନାଇଁ କହି କି ଅମର ଭାଇ 19 ତାରିଖ ଫ୍ରି ଅଛ କାଏ, କାଁ ଯେ କି ସବକର ଅସୁବିଧାଟେ ଅଛେ, ସବକର ଲାଇଫ ଟେ ଅଛେ, ହେ ତ। ବେଲେ ମୁଇଁ 19 ତାରିଖ ଫ୍ରି ନାଇଁ ଥାଇ। ମୋର ଅର୍ଜେଣ୍ଟ କାମଟେ ଆସିଲା ବେଲେ ମୁଇଁ ଥାଇ ନାଇଁ, ବରଗଡ଼େ ମୁଇଁ ଥାଇ ନାଇଁ। ମୁଇଁ ବେଲେ ଫ୍ରି ନାଇଁ ଥାଇ, ବେଲେ ମୁଇଁ ସେ ହେନକେ ମୁଇଁ ଆସି ନା ପାରିଲି। ବେଲେ ସେଥିର ମିନିଂ ଇଟା ନାଇଁ କି ମୁଇଁ ଯଦି ସେନୁ ଉପସ୍ଥିତ ନାଇଁ ହେଇପାରିଲି ବେଲେ ଅମର ଦାସ ବେନ୍ ଏନ୍ତା। ବେଲେ ସେମାନେ ୱାର୍ଣ୍ଣିଂ ଟେ ଏଇଟା ହଉ କି ଅମର ଭାଇ ଆସି ନା ପାରିଲେ ଆଉ ସେମାନେ ନେକ୍ସଟ ଏନ୍ତା ଗାନା ଆଉ ନାଇଁ ଛାଡୁନ, ସରିଲା। ଆଉ ଯଦି ନେକ୍ସଟ ଏନ୍ତା ଗାନା ଅମର ଭାଇ ଛାଡୁଛନ୍ ତ ସେମାନେ ବ୍ୟାନ୍ ହେବେ, ଆଉ ସେଟା ଫେର ସବୁଦିନ ଲାଗି କହୁନ ଏନ୍ତା। ସେମାନେ ୱାର୍ଣ୍ଣିଂ ଟେ ଆସୁ, ସିଧା ବ୍ୟାନ୍। ଏଇଟା ମାନେ କେନ୍ସି ଆଡୁ ବି ଗୋଟେ ନିୟମ ହିସାବ ନାଇଁ ନ। ଆଉ ଯଦି ମୁଇଁ ଆସି ନା ପାରିଲି, ଆଗରୁ ବି ତ ବହୁତ ଓଲ୍ଡ ସଙ୍ଗ ମାନେ ବହୁତ। ହଁ ସାର୍।
ନାଇଁ, ଆକ୍ଚୁଆଲି କାଣା କି ସେମାନେ ଯାହା ଅଭିଯୋଗ କରିଛନ୍ତି ଯେ ଆମେ ଡାକଲୁ ତାଙ୍କୁ, ସେ ନାଇଁ ଆସିଲେ। ତାର ପରେ ସେମାନେ ଗୋଟେ ତାଚ୍ଛଲ୍ୟ କଲା ବାଗିର ଗୋଟେ ଭିଡିଓଟେ କରିକିରି ବୋଇଲେ ଏମିତି କହିଲେ ସୋସିଆଲ ମିଡିଆରେ, ଯେନ୍ଟା କି ଗୋଟେ ଅର୍ଗାନାଇଜେସନ ତାଙ୍କୁ ମାନେ ଫୋନ କରିକି ଡାକିଲେ, ଦୁଇଥର ତିନି ଥର ତାଙ୍କୁ ଇଏ କଲେ, ପ୍ରଡ୍ୟୁସର ବାପା ବି ଆସିଥିଲେ, ପ୍ରଡ୍ୟୁସର ଆସିଥିଲେ, ଅଥଚ ସେ ନାଇଁ ଆସିଲେ। ତ ସେ
ହଁ ସାର୍, ମତେ ଖାଲି ହଁ ସାର୍, ମତେ ଖାଲି ସେ ସବୁ ସାର୍ ମାନେ ଏତ୍କି ତୀର ଆନ୍ସର ଦଉନ୍ କି ସଭେ ସବୁ ଟାଇମ କେ ଫ୍ରି ଥିସନ୍ କେ? ସବକର ବହୁତ ପ୍ରକାର କାମ ହେ। ଆଉ ସେ ସବୁ ସାର୍ ମାନେ ମୁଇଁ ଯଦି ମିଟିଂରେ ହେତ୍କିରି ଇମ୍ପୋର୍ଟାଣ୍ଟ ପାର୍ଟ ଆଏ, ମୁଇଁ ଯଦି ମିଟିଂର ହେତ୍କିରି ଇମ୍ପୋର୍ଟାଣ୍ଟ ସିଙ୍ଗର ଆଏ, ମତେ ସେମାନେ ଆଗରୁ ଫୋନ କରି କରି ଇ ଜିନିଷ କହିଛନ୍ କେ କି ଅମର ଭାଇ 19 ତାରିଖ ଫ୍ରି ଅଛ କେ? କହିଛନ୍ କେ? ମତେ ଖାଲି ହେତ୍କି ତୀର ଆନ୍ସର ଦେଇଦଉନ୍। ସେମାନେ ତାକର ତାକର ହିସାବୁ ସବୁ ଡେଟ୍ ଫିକ୍ସ ହେଇଦେବେ, ତାକର ତାକର ହିସାବୁ ମିଟିଂ, ସେମାନଙ୍କର ସେମାନଙ୍କର ହିସାବୁ ବେନ୍। ଆଉ ତାର ବାହାରେ ମୁଇଁ ଯଦି ସେନୁ ଉପସ୍ଥିତ ନାଇଁ ଥାଇ, ମୁଇଁ ଯଦି ମୋର୍ ରାୟ ନାଇଁ ଦେଇ, ତ ସେମାନେ ବେନ୍ ଯେନ୍ ହେଲି ଯେନ୍ ମୁଇଁ କି ବେଲେ ଅମର ଦାସ ବେନ୍, ବେଲେ ସେଥିର୍ କିଛି କାରଣ ଉଠବାରି ନାଇଁ। ମୁଇଁ ଯଦି ମୋର୍ ରାୟ ନାଇଁ ଦେଇ ତ ମୁଇଁ ବେନ୍ କେନ୍ ଆଡ଼ୁ ହେଲି? ମୁଇଁ ତ କହୁଛେ କି ନେକ୍ସଟ ଏନ୍ତା ଗାନା ମୁଇଁ ନାଇଁ ଛାଡ଼େ, ସଇଲା। ଆଉ ତାର ବାହାରେ ସେ ସବୁ ସାର୍ ମାନଙ୍କୁ ମୁଇଁ ସରି ମାଗି କରି ମୁଇଁ ଇନଷ୍ଟାଗ୍ରାମରେ ଛାଡ଼ି ଦେବି ସେ ଫିମେଲ ସିଙ୍ଗର ମୁଇଁ। ଆଉ ସେ ଫିମେଲ ସିଙ୍ଗର କେ ତ ଫୋନ ଟେ ବି ନାଇଁ ଯାଇ, ମତେ ତ ଫୋନ ଆଇଥିଲା ହେଲେ।
ସେ ଫିମେଲ ସିଙ୍ଗର କେ ତ ଫୋନଟେ ବି ନାଇଁ ଯାଇ। ବେଲେ ମୋର ପଏଣ୍ଟ ଅଫ ଭ୍ୟୁ ଇଟା, ମୁଇଁ ଯଦି ସେ ମିଟିଂ ର ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ହେ ବେଲେ ମୋର ନୁ ସେମାନେ ଟାଇମିଂ ଟେ ନଉନ୍ କି ବେଲେ ମୁଇଁ 21 ତାରିଖ ଅଛେ ଫ୍ରି କି 22 ତାରିଖ ଫ୍ରି ଅଛେ, 19 ତାରିଖ ତ ମୁଇଁ ଫ୍ରି ନାଇଁ ଥାଇ। ହେଲା, ଆଉ ତାର ବାହାରେ ମୁଇଁ ଯଦି ସେନୁ ଉପସ୍ଥିତ ନାଇଁ ନ, ମୋର ରାୟ ଯଦି ସେନୁ ମୁଇଁ ନାଇଁ ବେଲେ ମୋର ରାୟ ଇଟା କି ବେଲେ ମୁଇଁ ଆକେ ଏନ୍ତା ଗାନା ଛାଡ଼େ ନାଇଁ, ମୋର ରାୟ ସେନୁ ଉପସ୍ଥିତ ନାଇଁ ହେଇ ବେଲେ ମୁଇଁ ବେନ୍ କେନାଡୁ ହେଲି?
ଆଚ୍ଛା।
ମୁଇଁ ତ ଇ ଜିନିଷ କହି ହିଁ ନାଇଁ କି ବେଲେ ଆକେ ଫେର ଏନ୍ତା ସଙ୍ଗ ଆସବା, ମୁଇଁ ତ ନାଇଁ କହି ଏନ୍ତା। ମୁଇଁ ତ ହେନ୍ତା କହି ନା। ଆଉ ତାର ବାହାରେ ମୁଇଁ ଯଦି ହେନ୍ତା ଅଶ୍ଳୀଳ ଗାନାଟେ ବନେଇଛେ ତ ସେମାନେ 1 ଇୟର ଆଗରୁ କହୁନ, ଇହାଦେ ଟପିକ ଉଠବାର ଚାନ୍ସ ନାଇଁ ଉଠବାର। ସେମାନେ ପହଲା ଏଇ ଜିନିଷର ଆନ୍ସର ଦଉନ୍ କି 1 ଇୟର ତକ ସେମାନେ କିଏ ଥିଲେ, ପହଲା ହେତ୍କି ଆନ୍ସର ଦଉନ୍ ସେମାନେ। ପୁରା ଏସବୁ ବେକାର ଜିନିଷ, ମାନେ ଗୋଟେ ଘେଟିଆ ଘେଟିଆ ପଏଣ୍ଟ ଦେଇ ମାନେ ଉଠଉଛନ୍ ପଏଣ୍ଟ। ସବୁ ତ ସେମାନଙ୍କର ହିଁ ଅଛେ ଭୁଲ କିଛି। ସେମାନଙ୍କର ଖାଲି ଠିକ ପଏଣ୍ଟ ଏଇଟା କି ଅଶ୍ଳୀଳ ସଙ୍ଗ ନାଇଁ ଆସବାରଟା ଭଲ ହେ, ସେଟା ଏକ ନମ୍ବର ପଏଣ୍ଟ କି ବାକି ଜଣେ ଗୋଟେ ସିଙ୍ଗର କେ ବେଲେ ବ୍ୟାନ୍ କରିଦେବାଟା କିଏ ଠିକ ହେ? ସେଟା ଫେର ଆମେ ଖାଲି ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଖାଲି ଚାରିଟା ଅଶ୍ଳୀଳ ସିଙ୍ଗର ଅଛେ, ଆଉ ବେଲେ କିଏ ନାଇନ।
ଆଚ୍ଛା, ଯେନ୍ ହିସାବରେ ହଁ, ସେମାନେ ଯେନ୍ କହିଛନ୍ତି ଯେ କୌଣସି ଷ୍ଟୁଡିଓରେ ଆଉ ଗାଇବାର ଲାଗି ଆମେ ସବୁଆଡେ କରିଦେଲୁନ।
ଗଜବ ପଏଣ୍ଟ। ହଁ, ସେମାନେ କହିଛନ୍ କି ମତେ କେନ୍ସି ଷ୍ଟୁଡିଓ ନୁ ଗାଇ ନାଇଁ ଦିଅନ୍, ତାର ବାହାରେ ମୁଇଁ କେନ୍ସି ବି ଷ୍ଟେଜ ଶୋ ମି ହେଇ ନା ପାରେ ମୋର। ତାର ବାହାରେ ଇ ସବୁ ଜିନିଷ ବେଲେ ପୁରା ବେଲେ ବହୁତ ଖରାପ ହେ ସାର୍। ଗୋଟେ ଆର୍ଟିଷ୍ଟ ମୋର ଇଟା ମୋର କାମ ହେ, ଇ ଲାଇନ କି ନି ମୋର ଲାଇଫ ହେ, ଇତିର ଛଡା ମୋର ଆଉ ଅଲଗା ପଏଣ୍ଟ ନାଇଁ ନ ଆଉ। ସାର୍, ଇଟା ହିଁ ମୋର ସବୁ ହେ, ସିଙ୍ଗିଂ ଲାଇନ ହିଁ ମୋର ସବୁ ହେ। ମୁଇଁ ବେଲେ ସବୁ ଇହାଦେ ମୋର ଇତିରେ ହିଁ ହଉଛେ। ଯଦି ଇ ଲାଇନ ଟାକ ମୋର ଯଦି 1 ଇୟର ତକ ବନ୍ଦ ହେଲା ବେଲେ ସେଥିର ବାଦ ବି ଆଉ ତ କିଏ ବେଲେ ନାଇଁ କହନ୍ ମତେ। ଯଦି ଇ 1 ଇୟର ଟେ ମତେ ଯଦି ଷ୍ଟେଜ ଶୋ ନାଇଁ ଆସିଲା, ସେମାନେ ସପୋଜ ବେଲେ ସବକୁ ଅଟକାଲେ କି ବେଲେ ମୋର ସଙ୍ଗସ୍ ଆସିଲା ନାଇଁ ବେଲେ ତ ଏଇଟା ତ ବହୁତ ଅସୁବିଧା ହେବା ଆଗକେ ବି। 1 ଇୟର ଜହ ଲଙ୍ଗ ଟାଇମ ନାଇଁ ସେ, ବାକି 1 ଇୟର ତକ ଯଦି ମୋର ମାର୍କେଟ ଡାଉନ ରହେଲା ବେଲେ ସେଥିର ବାଦ ଏ ମୋର ମାର୍କେଟ ଆଉ ଥରେ ଆସବା ନାଇଁ ଆସବା ସେଥିର ବେଲେ ହେତକିରି ନାଇଁ ନ, ଗ୍ୟାରେଣ୍ଟି ନାଇଁ ନ ସାର୍।
ହଁ।
ବେଲେ ଇମାନେ ଯେନ୍ ହେତକିରି ବଡ ଜିନିଷଟେ କରିଛନ୍, ଇଟା ତାକର ପହଲା ଭୁଲ ହେ। ଇମାନେ ବ୍ୟାନ୍ ଯେନ୍ କଲେ, ଇମାନଙ୍କର ପାଖେ କାଣା ଏନ୍ତା ଅଛି ଯେ ମତେ ବ୍ୟାନ୍ କଲେ? କାଣା ଏନ୍ତା ଅଛି ତାକର ନୁ?
ଆଚ୍ଛା।
ଗୁଟେ ଆର୍ଟିଷ୍ଟ କେ ବ୍ୟାନ୍ କରବାର ସେ ତାକର କେନ୍ସି ପ୍ରକାର ହକ୍ ନାଇନ। ତାର ବାହାରେ ଯଦି ବ୍ୟାନ୍ କରୁଛନ୍ ତ ବ୍ୟାନ୍ ର ଆଗରୁ ୱାର୍ଣ୍ଣିଂ ଟେ ଦଉନ୍ କି ଅମର ଦାସ ଯଦି ନେକ୍ସଟ ଏନ୍ତା ଗାନା ଗାଏଲା ତ ସେ ବ୍ୟାନ୍ ହେବା।
କୌଣସି
କହୁନ୍ ଏନ୍ତା ୱାର୍ଣ୍ଣିଂ ଟେ ଦଉନ୍। ଇତିର ଆଗରୁ ତ ମୋର ବହୁତ ବେଲେ ହିଟ୍ ହିଟ୍ ସଙ୍ଗ ବି ଆସିଛେ, ସେ ସଙ୍ଗ ଲାଗି ତ ଇ ଉପାଧିଟେ ତ ନାଇଁ ଦେଇ ଆଜ ତକ କି ଅମର ଭାଇର ଏତ୍କିରି ଭଲ ସଙ୍ଗଟେ ଅଛି, ଏତ୍କିରି ମିଲିୟନ ହେଲା, ଆମର ବେଲେ ସମ୍ବଲପୁରୀର ଏତ୍କିରି ନାଁ ହେଲା, ଉପାଧିଟେ ତ ନାଇଁ ଦେଇ ଆଜ ତକ। ବାକି ଖରାପ ଗାନାଟେ ଆସିଲା ଯେ ସବ ଉଠିଲେ।
ଆଉ ସେଟା ଫେର ବର୍ଷେ ତଳର ଗୀତ ତୁମେ କହୁଛ ନାଇଁ?
ସେଟା ଫେର ବର୍ଷେ ବେଲେ ଗୁଟେ ବେଲେ କି ନି, ଏଇଟା ପୁରା ବେଲେ ବହୁତ ଖରାପ ହେ। ଆକେ ବି ଏନ୍ତା ନାଇଁ ହଉ କେନ୍ସି ଆର୍ଟିଷ୍ଟ ସାଙ୍ଗେ, ମୋର ସାଙ୍ଗେ ବେଲେ ଯେନ୍ଟା ହେଇଛି, କେନ୍ସି ବି ଆର୍ଟିଷ୍ଟ ସାଙ୍ଗେ ଇ ସବୁ ଜିନିଷ ନାଇଁ ହଉ। କାଁ ଯେ କି ଗୋଟେ ଆର୍ଟିଷ୍ଟ ଲାଗି ଆଉ କିଛି ଅପସନ ନାଇଁ ଥାଏ।
ବେଲେ ତୁମେ ଏଛେନ୍ ଚାହୁଁଛ କାଣା?
ମୁଇଁ ଇହାଦେ ଇ ଜିନିଷ ଚାହୁଁଛେ କି ସେମାନେ ତ ମତେ ବ୍ୟାନ୍ କଲେ, ଠିକ ଅଛେ, ସେମାନେ ମତେ ଯଦି ବ୍ୟାନ୍ କଲେ ବେଲେ ଯେତେ ବି ଇନଷ୍ଟାଗ୍ରାମ ତି ହୁଡୁଛନ୍ ସେ ସବୁ ବି ଲଟକଉନ୍, ଯେନ୍ ଯେନ୍ ମାନେ ହୁଡୁଛନ୍ ସେ ସଭେ ବ୍ୟାନ୍ ହେବେ। ଇଣ୍ଡଷ୍ଟ୍ରି ତି ଯେତ୍କି ଆଗରୁ ଅଶ୍ଳୀଳ ଗାନା ମାନେ ଅଛି, ଇହାଦେ ବି ତ ହେ ସବୁ ହିଟ୍ ହେ, ଗଏତି ମୋର ଖୋପୋ ଖୋପୋ ଖୋପଲା ହେ ସବୁ ତ ହିଟ୍ ହେ ନା ଇହାଦେ ବି, ହେ ସବୁ ବି ହଟୁ ୟୁଟ୍ୟୁବ ନୁ। ସେଟା ସେମାନେ କେନ୍ତା ହଟାବେ ସେଟା ସେମାନଙ୍କର ରିସ୍କ ହେ, ସେଥିରେ ମୋର କିଛି ଲେନଦେନ ନାଇଁନ। ସେମାନେ କେନ୍ତା ହଟାବେ, କେନ୍ତା ସେ ସବୁ ହେବା, ସେମାନେ ଯଦି ଚାହୁଁଛନ୍ କି ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଭଲ ହଉ ବେଲେ ସବୁଆଡୁ ହଉ ନା, ସବୁଆଡୁ ଭଲ ହଉ। ଆଉ ସେମାନେ ଗୋଟେ ଏନ୍ତା ଏନ୍ତା ଜିନିଷ, ଆଉ ସବକର ଓନ୍ ଷ୍ଟାଇଲଟେ ଅଛି, ଅଲଗ ଅଲଗ ଅଡିଏନ୍ସ ଅଛନ୍। ଅଧା ଅଡିଏନ୍ସ ଏଇ ଏନ୍ତା ବି ଅଛନ୍ ଯେ ସେମାନଙ୍କୁ ଖାଲି ସ୍ୟାଡ ସଙ୍ଗ, ହିପ୍ ହପ୍ ସଙ୍ଗ ମାନେ ବୋଲେ ବହୁତ ପ୍ରକାର ଅଡିଏନ୍ସ ଅଛନ୍।
ହଁ।
ହେଲା, ବହୁତ ପ୍ରକାର ଅଡିଏନ୍ସ ଅଛନ୍। ଏନ୍ତା ନାଇଁ କି ବେଲେ ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଆକ୍ଚୁଆଲି ବହୁତ ବଡ ଇଣ୍ଡଷ୍ଟ୍ରି ହେ। ଆମେ ଯଦି ଇଟାକେ ବେଲେ ଛୋଟ ହିସାବୁ ଆମେ ଆକ୍ସେପ୍ଟ ହେବା କି ବେଲେ ନାଇଁ ଖାଲି ଭଜନ ଆସୁ, ଏନ୍ତା ସମ୍ଭବ ହେ?
ନାଇଁ।
ଖାଲି ଫୋକ୍ ସଙ୍ଗ ଆସୁ ସମ୍ଭବ ହେ? ଆଇଟମ ସଙ୍ଗ ବି ଲାଇବା, ସ୍ୟାଡ ସଙ୍ଗ ବି ଲାଇବା। ଆରେ ଆମର ଇଣ୍ଡଷ୍ଟ୍ରି ବହୁତ ବଡ ଇଣ୍ଡଷ୍ଟ୍ରି ହେ। ଆଉ ଯଦି ଖରାପ ଗାନାଟେ ଆସିଲା ତ ଆସିଲା ନା, କାଣା ଅଛି ହେତି? କାଣାଟେ ଅଛି ହେଥିର୍ ଲାଗି ୱାର୍ଣ୍ଣିଂ ଟେ ଦିଅ, ନେକ୍ସଟ ଟାଇମ ହବ ନା ଆସେ।
ହେଥିଲାଗି ବ୍ୟାନ୍ କରିଦେବ?
ହଁ।
ଇ ସବୁ ଜିନିଷ ଭଲ ନାଇଁ ସେ ସାର୍। ଆପଣଙ୍କୁ ବି ଇ ସବୁ ବେଲେ ବହୁତ ଅଜୀବ ଫିଲ୍ ହଉଛି। ମତେ ତ ବହୁତ ଅଜୀବ ଫିଲ୍ ହଉଛି, ଆପଣ ମାନଙ୍କୁ କେନ୍ତା ସେଟା ଲାଗୁଥିବା ଯେ ଅଲଗା ପଏଣ୍ଟ।
ଆଜି ମୁଇଁ ତାର ବାବଦରେ ଗୋଟେ ଚିନ୍ତା କରିକିରି କିଛି ଗୋଟେ ପ୍ରତିକ୍ରିୟା ନେମା ବୋଲି, ଆଉ ସେଥିର୍ଲାଗି ତମକୁ ଫୋନ କରିକି ରେକର୍ଡ କଲି ସେଥିର୍ଲାଗି। ଆଉ ଏଇଟା
ରେକର୍ଡ କରୁନ୍, ଆଉ ଏଇଟା ସେମାନଙ୍କୁ ଶୁନଉନ୍ ବି, ଆଉ ଯଦି ଆପଣ ଛାଡ଼ବେ ତ ଛାଡୁନ୍ ବି।
ଏଇଟା ତମର ସ୍ପଷ୍ଟୀକରଣ ହେ ନା। ଆଚ୍ଛା, ତମକୁ ଷ୍ଟେଜ ପ୍ରୋଗ୍ରାମ ଆସିଲା କି ଇଏ ମାନେ କେନ୍ସି ଜାଗାରେ କ୍ୟାସେଟ ତୁମେ କଲ, ତ ସେ ବାବଦରେ ସେମାନେ ଯଦି କିଛି କାଣା ତମର କହିବାର ଲାଗି ଚାହିଁବେ ଯଦି?
ହଁ। କାଣା?
ନାଇଁ, ତୁମର ଏଛେନ୍ ଯଦି କେନ୍ସି ଜାଗାରେ ଷ୍ଟେଜ ପ୍ରୋଗ୍ରାମ ଆସିଲା କିମ୍ବା ତୁମେ କେନ୍ସି ଜାଗାରେ ଗୀତ ରେକର୍ଡିଂ କଲ, ସେ ଜାଗାରେ ତମର ସେମାନେ କିଛି ଯଦି କରବେ ବୋଲେ ତୁମେ କାଣା କହିବ ତାଙ୍କର ଲାଗି, କାଣା କହିବ?
ନାଇଁ, ସେମାନଙ୍କର ଲାଗି ସେମାନେ ଅଟକଉଛନ୍ ତ ଅଟକଉନ୍, ବାକି ଆମର କାମ ଏଇଟା କି ଆମର କାମଟା ଆଗକେ ବି ରହୁ ଏନ୍ତେ, ଆମକୁ ଷ୍ଟେଜ ଶୋ ବି ଆସୁ, କାଁ ଯେ କି ମୋର ଅଣ୍ଡରରେ ଆହୁରି ବି ଅଛନ୍ ଲୋକମାନେ। ମୋର ଅର୍କେଷ୍ଟ୍ରା ଅଲ୍ ଟୋଟାଲ ଅଛି, ଆମ ଟିମ୍ ଅଛି ଜୟ ମା ସମଲେଇ ଅର୍କେଷ୍ଟ୍ରା, ମୋର ଅଣ୍ଡରରେ ଆଉ ପାଞ୍ଚ ଲୋକ ବି ଅଛନ୍ ବୋଲେ ସେମାନଙ୍କର ବି ଲସ୍ ହେଲା, ସମସ୍ତଙ୍କର ଲସ୍ ହେଲା ଏଇଟା। ବେଲେ ସେମାନେ ଯେନ୍ ଇ ଜିନିଷଟେ କହିଛନ୍ କି ଅମର ଦାସର ଅର୍କେଷ୍ଟ୍ରା ସବୁ ବନ୍ଦ ହଉ, ସେ ଷ୍ଟେଜ ନୁ ଠିଆଡ଼ ନାଇଁ ହେଇପାରୁ, ଇ ଜିନିଷ କହିଛନ୍ ତ ଠିକ ଅଛି, ବାକି ମୋର ସାଙ୍ଗେ ଯେନ୍ ଆଉ ପାଞ୍ଚ ଲୋକ ଅଛନ୍, ହେମାନଙ୍କର ପେଟ ସେ ଜିନିଷ ମାନେ ନାଇଁ ଧ୍ୟାନ ବେଲେ ପୁରା ବେଲେ ଏଇଟା ଘେଟିଆ ନୁ ଘେଟିଆ ଜିନିଷଟେ ଏଇଟା। ମୁଇଁ ଆଉ କିଛି ବେଲେ ଆଉ ଏକ୍ସଟ୍ରା ତ ମୁଇଁ ନାଇଁ କହେ।
ହଁ।
ବାକି ଏଇଟା ବହୁତ ଖରାପ ହେ।
ହଉ, ଆଚ୍ଛା, ତମେ ମତେ ଗୋଟେ ତମର ଫଟୋଟେ କିମ୍ବା ଇଏଟେ ପଠେଇ ପାରବ କେଁ, ଯେନ୍ଟା ମୁଇଁ ଲଗେଇକିରି ଇଏ କରମି, ନହେଲେ ଭିଡିଓ କରିକିରି ପଠେଇ ପାରବ, ଯେନ୍ଟା ତୁମେ କହିଲ ଟିକେ କହିଦେଇକିରି?
ଭିଡିଓ ତ କରିକି ପଠେଇ ନା ପାରେ।
ହଁ, ଫଟୋଟେ ପଠାବ ଯେନ୍ଟା, ନହେଲେ ଆଚ୍ଛା, ତମର କେନ୍ସି ଷ୍ଟେଜ ର କି କେନ୍ ଜାଗାର ଭିଡିଓ ଟିକେ ଥିଲେ ମତେ ଏଇ ନମ୍ବରରେ ପଠେଇଦେବ ପ୍ଲିଜ, ହେଁ?
ଫଟୋଟେ ବି ଦେଇଦଉଛେ।
ସେଟା ମୁଇଁ ସେଠି ଲଗାମି, ତାମାନେ ତାଙ୍କର ସ୍ପଷ୍ଟୀକରଣ ବାବଦରେ ଏଇଟା କହିଲେ ବୋଲିକିରି।
ହଁ ସାର୍, ହଁ ସାର୍, ହଁ। Okay, sir.
Thank you, thank you.